କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ। କ୍ରାଇମ ଆଲର୍ଟର ଆଜିର ଏହି ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ଆପଣ ଦେଖନ୍ତୁ, ଆମର ଆଉ ଆପଣଙ୍କର କଣ ଅଛି? ବାହାଘର ତ ଦି ଜଣଙ୍କୁ କରିବାର ଅଛି। କାହିଁକି ନା ଦି ଜଣଙ୍କୁ ଗୋଟେ ସୁଯୋଗ ଦବା ଏକୁଟିଆ କଥା ହେବା ପାଇଁ।
ବିଲକୁଲ ଠିକ କଥା କହିଛନ୍ତି ଆପଣ। ଚାଲନ୍ତୁ, ଆମେ ସେଇଠି ବସି କଥା ହବା।
ହଁ, ବିଲକୁଲ।
ମା, ତମେ ଦି ଜଣ କଥା ହୁଅ, ହେଲା?
ତାହେଲେ ଆପଣ ଏମଏସସି କରୁଛନ୍ତି?
ହଁ।
ୱେଟର, ପାଣି ଆଣିଲ। ଆରେ ଭାଇ, ଟିକେ ଦେଖିକି ରଖୁନ।
ସାର୍, ମୁଁ ତ ଠିକରେ ରଖୁଥିଲି, ହେଲେ ମ୍ୟାଡମଙ୍କର ହାତ ବାଜିଗଲା।
କଣ କଣ କହୁଛ? ୱେଟର ହେଇଛ, ୱେଟର ହିସାବରେ ରୁହ, ନହେଲେ ମୁଁ କମ୍ପ୍ଲେନ କରିଦେବି ତମ ମ୍ୟାନେଜରକୁ, ବୁଝିଲ?
ଆପଣ ଟିକେ ରିଲାକ୍ସ ହେଇଯାଆନ୍ତୁ, ଗ୍ଲାସ୍ ମୋ ହାତରୁ ଖସିଗଲା।
ଆରେ ମୁଁ ୱେଟର, ତୋ ବାପାର ଚାକର ନୁହେଁ।
ଏଇଠି ବସ।
ଅଞ୍ଜୁ, ତମେ ଠିକ ଅଛ ତ?
ଚାଲ, ଇଏ ଠିକ ନାହିଁ।
ଆରେ ମା, ଗୋଟେ ମିନିଟ୍।
ନାଇଁ। ଚାଲ। ଏଠୁ ଚାଲ, ଏ ଜମାରୁ ତୋ ପାଇଁ ଠିକ ନୁହଁ।
ମା, ମତେ ଜଣା ନାହିଁ କେବେ କେବେ କଣ ହେଇଯାଉଛି। ମୁଣ୍ଡ ନା ଏତେ ଭାରି ଲାଗୁଛି ଯେମିତି ଫାଟିଯିବ। କିଛି ଲୋକ ଦେଖାଯାଉଛନ୍ତି, ସେମାନେ ଗୋଟେ ଲୋକକୁ ଛୁରୀ ମାରୁଛନ୍ତି ଆଉ ତାପରେ ମାରିସାରି ତାକୁ ନେଇ ଗୋଟେ ପୋତି ଦଉଛନ୍ତି। ସେ ଯେମିତି ପଡ଼ିଆ ଭଳିଆ ଗୋଟେ ବଡ଼ ଜାଗା। ମା, ଜାଣିଛ ନା, ମୋ ମୁଣ୍ଡ ବହୁତ ଭାରି ହେଇଯାଏ। ମା, କାହିଁକି ମୋ ସାଙ୍ଗରେ ଏମିତି ହଉଛି? ମା, ମୁଁ କିଛି ବୁଝିପାରୁନି ମା।
ପିଲାଦିନ ଗୋଟେ କଞ୍ଚା ମାଟି ମାଠିଆ ସମାନ ହେଇଥାଏ। ପିଲାଦିନେ ଆମ ସହ ଯୋଉ ଘଟଣା ଘଟିଥାଏ, ଆମର ମସ୍ତିଷ୍କ ଉପରେ ଗଭୀର ପ୍ରଭାବ ଛାଡ଼ିଥାଏ। ସେଇଦିନର କୋମଳ ସ୍ମୃତି, ଖୁସିରେ କଟିଥିବା ମୁହୂର୍ତ୍ତ, ହସ ଉପହାସର କାହାଣୀ, ଏସବୁ ଆମ ଉପରେ ଭଲ ପ୍ରଭାବ ପକାଇଥାଏ। କିନ୍ତୁ ଯଦି ପିଲାଦିନେ ଆମ ସହ କିଛି ଭୟାନକ ଘଟିଥିବ, ତାହେଲେ ସେଇଟା ଆମ ମନ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ଛାଡ଼ିଥାଏ। ତାପରେ କେବଳ ଆମର ପିଲାଦିନ ହିଁ ନୁହଁ, ପୁରା ଜୀବନ ଆମର ବ୍ୟକ୍ତିତ୍ୱ ବିଚ୍ଛିନ୍ନ ହେଇଯାଇପାରେ। ଯୋଉ ପରିବାର ଗୋଟେ ଭୟାନକ ଅପରାଧକୁ ଅଙ୍ଗେ ଲିଭେଇଛି, ସେଇ ପରିବାରର ଚିନ୍ତା ଓ ମାନସିକତା ବଦଳି ଯାଇଥାଏ। ଆଉ ଯଦି ଅପରାଧ କରିବା ଲୋକ ସେଇ ପରିବାରର କୋଉ ସଦସ୍ୟ ହେଇଥିବ, ତାହେଲେ ଆଜି ନହେଲେ କାଲି ଅପରାଧର ସେଇ ବିଷ ସେଇ ପରିବାରକୁ ବର୍ବାଦ କରିଦିଏ, ପଛକେ ସେଇ ଘଟଣା 25 ବର୍ଷ ପୂର୍ବରୁ ଘଟିଥାଉ ନା କାହିଁକି।
ନମସ୍କାର ଆଣ୍ଟି।
ଆରେ ନିମି, ନମସ୍କାର ମା।
କେମିତି ଅଛନ୍ତି ଆପଣ?
ମୁଁ ବିଲକୁଲ ଠିକ ଅଛି।
ମଞ୍ଜୁ ରେଡି ହେଇଗଲାଣି?
ହଁ, ରେଡି ହେଇଯାଇଛି, ବାସ୍ ଆସୁଥିବ। ଆଚ୍ଛା, ଭଲ କଲେ ଆସିଗଲୁ। ଦେଖିଲୁ, ଏଇଟା ଦେଖ, ତୋ ଶାଢୀ ରେଡି ଅଛି।
ଓ ମାଇ ଗଡ୍!
ଦେଖିଲୁ କେମିତି ହେଇଛି?
କେତେ ସୁନ୍ଦର ଲାଗୁଛି ଏଇ ଶାଢୀ।
ଆରେ ବାह, ଶାଢୀ ତ ବଢିଆ ମାନୁଛି ତତେ।
ହଁ ନା ଅଞ୍ଜୁ, ଗୋଟେ କଥା ଅଛି, ଆଣ୍ଟିଙ୍କୁ ତ ୱାର୍ଲଡ ଫେମସ୍ ହବା ଦରକାର। କୋଉଠି ଏ ଘର ଯାଏ ସୀମିତ ଅଛନ୍ତି।
ଆକ୍ଚୁଆଲି ତୁ ଠିକ କଥା କହୁଛୁ ମା, ଏବେ ବି ୱାର୍ଲଡ ଫେମସ୍ ହେଇପାରିବ।
ବାପା, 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 ଇଏ ଦେଖନ୍ତୁ।
ଆରେ କଣ ଦେଖିବି କଣ?
ଇଏ ହେଉଛନ୍ତି କାନପୁରର ଶଶୀ ଆଣ୍ଟି। ୟାଙ୍କର କରିଥିବା କୁର୍ତ୍ତା, ଶାଢୀ ଆଉ ଇଏ ତ ପୁରା ୱାର୍ଲଡ ଫେମସ୍। ଯାଦୁ ଅଛି ୟାଙ୍କ ହାତରେ।
ଇଏ ସେଇ ନା ବାପା?
ହଁ, କାନପୁରର ଶଶୀ ଆଣ୍ଟି ହେଇଗଲାଣି ଏବେ ସିଏ।
ବାବା ରବି, 20 ବର୍ଷ ପୂର୍ବରୁ ଇଏ କିଏ ଥିଲା ଲାଗୁଛି ଭୁଲିଗଲାଣି, ମନେ ପକେଇ ଦେବାକୁ ପଡ଼ିବ। ପ୍ରଣାମ ଭାଉଜ। ବହୁତ ଭଲ ଲାଗିଲା ତମକୁ ଏମିତି ଦେଖିକି ଭାଉଜ। ବଞ୍ଚିଛ ଏବେ ବି। ଆରେ ରବି, ଠିଆ ହେଇଛୁ କଣ? ପାଦ ଛୁଁ ବଡ ମାଙ୍କର।
ପ୍ରଣାମ ବଡ଼ ମା।
ଭାଉଜ, 20 ବର୍ଷ ହେଇଗଲା, ଆଉ ଏ 20 ବର୍ଷରେ ଆପଣଙ୍କୁ ଆମ କଥା କିଛି ବି ମନେ ନାହିଁ? ହଁ ଭାଉଜ, ଜାଣିଛନ୍ତି ମା ତ ଖୁସି ହେଇକି ଶୋଇପାରିଲେନି। ଯେମିତି ତାଙ୍କୁ ଜଣାପଡ଼ିଲା ଯେ ଆପଣ ଠିକଠାକ ଅଛନ୍ତି, ଜିଦ୍ ଧରିକି ବସିଗଲେ ଯେ ମୋର ବଡ଼ ବୋହୂକୁ ଆଣିଦିଅ, ବଡ଼ ବୋହୂକୁ ଆଣିଦିଅ, ବଡ଼ ବୋହୂକୁ ଆଣିଦିଅ। ତ ଆମେ ଭାବିଲୁ ଯେ ଆଣିଦେବୁ ବଡ଼ ବୋହୂଙ୍କୁ। ଏ ରବିନା, ୟା ସ୍ତ୍ରୀର ପିଲାପିଲି ହବାର ଅଛି, ଆଉ ମା କହୁଛନ୍ତି ଯେପର୍ଯ୍ୟନ୍ତ ମୋ ବଡ଼ ବୋହୂ ନ ଆସିଛି କିଛି ହବନି। ହଁ।
ସେ ଭାଇ, ମୁଁ ଭାବୁଥିଲି କି।
ଭାବୁଛନ୍ତି? ଭାଉଜ, ଆପଣ କେବେଠୁ ଭାବିବାକୁ ଲାଗିଲେଣି? କାହିଁକି ନା ଯେତିକି ମତେ ଜଣାଅଛି, ମା ଯାହା କୁହନ୍ତି ସେଇଟା ହେଇଥାଏ, ନହେଲେ।
ମା।
ଅଞ୍ଜୁମା, ଅଞ୍ଜୁ ମାମା, ଚାଲ ଭିତରକୁ ଚାଲ।
ଆରେ ମା ଅଞ୍ଜୁ, ଏତେ ବଡ଼ ହେଇଗଲୁଣି। ଆରେ ଝିଅ, ମତେ ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ? ଆରେ ମୁଁ ତୋର ଦାଦା, ଟିଲ୍ଲୁ ଦାଦା। ଆଉ ଇଏ ତୋର ଭାଇ ରବି ଭାଇ, ରବି। ହଁ, ଜଲ୍ଦି ନିଜର ଜିନିଷ ବାନ୍ଧ, ଘରକୁ ଯିବାର ଅଛି।
ଘର? ମା, ଏସବୁ କଣ ହଉଛି? ଦାଦା, ଜେଜେମା, ଭାଇ, ଏସବୁ ସମ୍ପର୍କ କୋଉଠୁ ଆସିଗଲା? ତୁ ଏମିତି ରିଆକ୍ଟ କରୁଛୁ ଯେମିତି ଭୂତ ଦେଖି ଡରି ଯାଇଛୁ। ଏମାନେ ସମ୍ପର୍କୀୟ ଆମର ମା, ଏଥିରେ ଡରିବାରେ କଣ ଅଛି?
ମା, ମୁଁ ତୋତେ ପଛରେ କହିବି ସବୁ କଥା, ଏବେ ଟିକେ ଶାନ୍ତ ରହ।
ଆସନ୍ତୁ ଭାଉଜ, ଆସନ୍ତୁ ଆସନ୍ତୁ। ଆ ଝିଅ, ଆସ ଆସ।
ଆରେ ଭାଉଜ, ଆପଣ ରୁହନ୍ତୁ, ମୁଁ ଛାତ ଉପରକୁ ଯାଇ ଶୁଖେଇ ଦଉଛି।
କିଛି ଦରକାର ନାହିଁ। ଇଏ ଦୁନିଆର ପ୍ରଥମ ମହିଳା ନୁହଁ ଯିଏ ଛୁଆ ଜନ୍ମ କରିବ। ଶେଷ ଦିନରେ ଯେତେ କାମ କରିବ ତା ପାଇଁ ଭଲ ରହିବ। ତୁ ଯା।
ଆଜ୍ଞା ପିସି।
ଆଉ ତୁ ଏଠି କଣ କରୁଛୁ? ଯାଇକି ଦେଖ ମିଠା ଆସିଛି କି ନାହିଁ। ଆରେ ଯା ଜଲ୍ଦି।
ଆସନ୍ତୁ ଭାଉଜ, ଆସନ୍ତୁ, ଆପଣଙ୍କର ହିଁ ନିଜ ଘର।
ଏଇ ସ୍ତ୍ରୀ ଲୋକ ଏଇ ଘରେ କଣ କରୁଛି?
ସୁମିତ୍ରା, ତମେ।
ବାସ୍ ଭାଇ, ମତେ ଆପଣଙ୍କର କିଛି ବି କଥା ଶୁଣିବାର ନାହିଁ। ଏଇ ସ୍ତ୍ରୀ ଲୋକ ଏଇ ଘରକୁ ଆସିପାରିବନି। 20 ବର୍ଷ ପୂର୍ବରୁ ଯାହା ଇଏ କରିଥିଲା ନା, ତାପରେ ୟାଙ୍କର ସାହସ କେମିତି ହେଲା ଏଇ ଘରେ ପାଦ ରଖିବା ପାଇଁ? ତମେ ବାହାର ଯାଅ ଏଠୁ, ବାହାର କହୁଛି।
ସୁମିତ୍ରା, ବହୁତ ବର୍ଷ ପୂର୍ବରୁ ତୋର ବାହାଘର କରି ମୁଁ ଏ ଘରୁ ତତେ ବିଦା କରିସାରିଛି। ଏଇଟା ଜମା ବି ଭୁଲିବୁନି ଯେ ଏ ଘରେ ତୁ କେବଳ ହଉଛୁ ଗୋଟେ କୁଣିଆ। ଅମୃତା, ଏମାନଙ୍କୁ ଭିତରକୁ ନେଇଯା।
ଆରେ କଣ କରୁଛ? କାମ କର ତମମାନେ, ଠିଆ ହେଇ କଣ ଦେଖୁଛ?
ମା, ଏଠି ସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ଏଠି କଣ ଚାଲିଛି? ଏମାନେ ସମସ୍ତେ ଏମିତି କାହିଁକି ବିହେଭ କରୁଛନ୍ତି? ମା ଦେଖ, ତୁ ମତେ କଣ ଲୁଚଉଛୁ, ସତ କଥା କହ। ଏମିତି ସମ୍ପର୍କୀୟ କାହାର ହେଇଥାନ୍ତି? ଆଉ ସେ ସ୍ତ୍ରୀ ଲୋକ, ସିଏ ତତେ କେମିତି ଅଭଦ୍ରଙ୍କ ଭଳି ବ୍ୟବହାର କରୁଥିଲା ମା?
ଆଉ ତମେ ଯାହାକୁ କହୁଛ ମୋ ଜେଜେମା ବୋଲି, ସିଏ ସେ ସ୍ତ୍ରୀ ଲୋକକୁ ଚାପୁଡ଼ା ମାରିଦେଲେ। ତତେ ଲାଗୁନି ମା ଏଠି ସବୁ କିଛି ଗଡ଼ବଡ଼ ଚାଲିଛି? ଏବେ ତୋର କଣ ହେଇଗଲା ମା? ମୁଁ ତତେ କଣ ପଚାରୁଛି, ଏବେ କିଛି ଜବାବ ଦବୁ ତୁ ମତେ? କିଛି କହୁ ହିଁ ନାହୁଁ ତୁ।
ଅଞ୍ଜୁ, ଅଞ୍ଜୁ,
ମାରିଦେବେ ସେମାନେ, ତାକୁ ମାରିଦେବେ, ମାରିଦେବେ ସେମାନେ।
ଅଞ୍ଜୁ, କଣ ହେଲା ମା? ଚୁପ୍ ରହ। ଅଞ୍ଜୁ।
ସେମାନେ ତାକୁ ମାରିଦେବେ। ମା, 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 ମତେ ସେଇ ସ୍ୱପ୍ନ ପୁଣି ଆସିଲା ମା।
ମା, ଶାନ୍ତ ହେଇଯା। ସେଇଟା ଖରାପ ସ୍ୱପ୍ନ ଥିଲା। ହଁ, ଶାନ୍ତ ହେଇଯା। ମୁଁ ଅଛି ନା, ମୁଁ ଅଛି ତୋ ସହିତ। ମୁଁ ପାଣି ନେଇକି ଆସୁଛି। ହଁ, ଏଇଠି ରହ, ଏଇଠି ବସିଥା, ମୁଁ ନେଇକି ଆସୁଛି।
ଗୋଟେ ଚାପୁଡ଼ା କମ୍ ପଡ଼ିଲା କି?
ଏଇ ଘରର ଲୋକମାନେ ଭୁଲି ଯାଆନ୍ତୁ ଯେ ତମେ କ'ଣ କରିଥିଲ, କିନ୍ତୁ ମୋର ସବୁ କିଛି ମନେ ଅଛି। 20 ବର୍ଷ ପରେ ପୋଲିସ ପଛେ ଦଣ୍ଡ ନ ଦଉ, କିନ୍ତୁ ମୁଁ ୟାର ଦଣ୍ଡ ଯେମିତି ହେଲେ ବି ଦେବି।
ବହୁତ ସୁନ୍ଦର ପୁଅର ଗୋଟେ ମା ହ। କଥା କଣ? ଫଙ୍କସନ ଛାଡ଼ିକି ତୁ ଏଠି କଣ କରୁଛୁ?
ମୁଁ ତ ଏଠିକି ଆସିବାକୁ ଚାହୁଁନଥିଲି, କିନ୍ତୁ ଆପଣଙ୍କ କହିବା ଅନୁସାରେ ଅମୃତାର ସାଦଖିଆ ବାହାନାରେ ମୋତେ ଏଠିକି ନେଇକି ଆସିଲେ।
ବାହାନା କରିକି?
ଦେଖନ୍ତୁ ମା, ମୁଁ ଜାଣିଛି ମୋତେ ଏଠିକି କ'ଣ ପାଇଁ ଆଣିଛନ୍ତି। ଅଞ୍ଜୁର ବାପା ଚାଲିଗଲା ପରେ ତାଙ୍କ ନାଁରେ ଥିବା ସମ୍ପତ୍ତି ମୋ ନାଁରେ ଆସିଯାଇଛି, ଆଉ ଆପଣଙ୍କୁ ସେ ଜମି ଦରକାର, ଠିକ୍ ନା?
ଠିକ୍ କହିଛୁ ତୁ। ମୁଁ ତତେ ଏଠିକି ପ୍ରପର୍ଟିର ପେପରରେ ସାଇନ୍ କରିବା ପାଇଁ ଡାକି ଆଣିଛି।
ଏଥିପାଇଁ ଆପଣ ସୁମିତ୍ରା ଭଉଣୀଠାରୁ ମୋତେ ରକ୍ଷା କରିଥିଲେ, ହଁ ନା?
ବଞ୍ଚେଇବାର ତ ନଥିଲା, କାହିଁକି ନା ତୁ ମୋର ପୁଅ ମୋହନକୁ ନୃଶଂସ ଭାବରେ ହତ୍ୟା କରିକି ତାକୁ ପୋତି ଦେଇଥିଲୁ। ତତେ ତ ଜିଅନ୍ତା ପୋତି ଦବାର ଥିଲା।
ଠିକ୍ ଅଛି ମା, ଆପଣଙ୍କୁ ମୋର ଆଉ ଅଞ୍ଜୁର ସିଗ୍ନେଚର ଦରକାର ନା? ଆଉ ମୋତେ ମୋର ଆଉ ଅଞ୍ଜୁର ଜୀବନ।
ତୁ ଆଉ ତୋ ଝିଅ ଅଞ୍ଜୁ ଦି ଜଣ ଏଠୁ ଜୀବିତ ଯିବ। କିନ୍ତୁ ଗୋଟେ କଥା ମନେ ରଖ ଯେ ଗୋଟେ ମା ତତେ କେବେ କ୍ଷମା କରିପାରିବନି। କେବଳ ପ୍ରାର୍ଥନା କରିବ ଭଗବାନଙ୍କୁ ଯେ ତତେ ନର୍କରେ ଜାଗା ବି ନ ମିଳୁ। କେତେ ଭଲ ପାଉଥିଲା ମୋ ପୁଅ ତତେ।
ଆଉ ତୁ ତାକୁ ନିର୍ଦ୍ଦୟ ଭାବରେ ମାରିକି ପୋତିଦେଲୁ। ଯିବା ପୂର୍ବରୁ ଖାଲି ଏତିକି କହିଯିବୁ ଯେ ତୁ ତାକୁ କୋଉଠି ପୋତିଛୁ। ତା ପାଇଁ ମୁଁ ଆଉ କିଛି ତ କରିପାରିବିନି, କିନ୍ତୁ ଅତି କମରେ ତ ତା ଆତ୍ମାକୁ ମୁକ୍ତି କରିଦେଇପାରିବି। ମୁଁ ତତେ ଏଠିକି ପ୍ରପର୍ଟିର ପେପରରେ ସାଇନ୍ କରିବା ପାଇଁ ଡାକି ଆଣିଛି। ବଞ୍ଚେଇବାର ତ ନଥିଲା, କାହିଁକି ନା ତୁ ମୋର ପୁଅ ମୋହନକୁ ନୃଶଂସ ଭାବରେ ହତ୍ୟା କରିକି ତାକୁ ପୋତି ଦେଇଥିଲୁ। ତତେ ତ ଜିଅନ୍ତା ପୋତି ଦବାର ଥିଲା।
ବାପା, ବାପା,
ବାବୁ, ମା, ଦେଖ କଣ ହେଇଗଲା ୟାଙ୍କର। ବାବୁ,
ଦେଖରେ କଣ ହେଇଛି ୟାର।
ଏ ଭାଇ, ଏଇଟା ଦେଖ।
ମା, ଲାଗୁଛି ସାପ କାମୁଡ଼ି ଦେଇଛି ୟାକୁ।
ଭାଇ, ମତେ ଲାଗୁଛି ଆମର ପୋଲିସକୁ ଡାକିଦେବା ଦରକାର।
ବେଶୀ ଚାଲାକି ଦେଖାନି। ସାପ କାମୁଡ଼ିଛି, ପୋଲିସ କଣ କରିବ?
ମା, କଣ ଜଣାଅଛି ସାପ କାମୁଡ଼ିଛି କି କାମୁଡ଼ିବା ପାଇଁ ଛଡ଼ା ଯାଇଛି?
ଟିଲୁ, ଗୋଟେ କାମ କର, ଆର ଅନ୍ତିମ ସଂସ୍କାର କରିବା ପାଇଁ ପ୍ରସ୍ତୁତ କର। ଆଉ ଏହାର ଅସ୍ଥି ସହିତ ତୁ କିଛି ଟଙ୍କା ମଧ୍ୟ ଘରକୁ ପଠେଇଦେବୁ।
ଆଜ୍ଞା ମା।
କିନ୍ତୁ ମା।
ଶୁଣିପାରିଲୁନି ତୁ ମା କଣ କହିଲେ? ବୁଝିପାରୁନୁ ନା କଣ?
ଯେମିତି କହିବେ ସେମିତି କରିଦେବା।
ଇଏ ପ୍ରପର୍ଟିର ପେପର ପ୍ରସ୍ତୁତ ହେଇଯାଇଛି, ଏଥିରେ ସାଇନ୍ କରନ୍ତୁ। ତାପରେ ଆପଣ ଆପଣଙ୍କ ରାସ୍ତାରେ ଆଉ ଆମେ ଆମ ରାସ୍ତାରେ।
ଏଇଠି ସାଇନ୍ କରନ୍ତୁ।
ଓକିଲ ବାବୁ, ମୁଁ ସାଇନ୍ କରିବା ପୂର୍ବରୁ ଏଗ୍ରିମେଣ୍ଟକୁ ପଢ଼ିବାକୁ ଚାହୁଁଛି।
ଏବେ ଅଧିକ ଚାଲାକି କରିବା ଦରକାର ନାହିଁ, ବୁଝିଲ?
ଟିଲୁ, ବସି ପଡ଼ ବାବା।
ଏଇଠି ସାଇନ୍ କରିଦିଅ।
ଓକିଲ ବାବୁ, ମୁଁ ଏଗ୍ରିମେଣ୍ଟରେ ସାଇନ୍ କରିପାରିବିନି। କ'ଣ ଗ୍ୟାରେଣ୍ଟି ଅଛି କି ଏ ଏଗ୍ରିମେଣ୍ଟ ସାଇନ୍ କରିଲା ପରେ ମୋତେ ଆଉ ମୋ ଝିଅକୁ ଯଦି ମାରିଦେବେ?
ଆରେ ଏବେ ଆମଠୁ ଗ୍ୟାରେଣ୍ଟି ଦରକାର? ଗ୍ୟାରେଣ୍ଟି?
ମୁଁ କେବଳ ମୋ ଝିଅର ସୁରକ୍ଷା ଚାହୁଁଛି। ମା, ମୁଁ ବାସ୍ ଏତିକି ଚାହୁଁଛି କି ଆପଣ ଏଥିରେ ଗୋଟେ ଲ ଆଡ୍ କରନ୍ତୁ। ଏଥିରେ ସାଇନ୍ କରିସାରିଲା ପରେ 5 ବର୍ଷ ଭିତରେ ମୋର ଆଉ ଯଦି ମୋ ଝିଅର କିଛି ହେଇଯାଉଛି, ତାହେଲେ ଏଗ୍ରିମେଣ୍ଟ କିଛି ବି କାମ ଦବନି।
କଣ ଗପୁଛ?
ଟିଲୁ, ବସି ପଡ଼। ଶୁଣିଲ ନା ଓକିଲ ତମେ? ଇଏ ଯାହା କହୁଛି କ୍ଲଜ୍ ବ୍ଲଜ୍ ସବୁ ପକେଇ ଦିଅ।
ମାଲିକ ରବି ବାବୁ ଛାତ ଉପରୁ ଗଳି ପଡ଼ିଲେ, ବାହାରକୁ ଜଲ୍ଦି ଚାଲନ୍ତୁ।
ରବି, ରବି।
ରବି, ରବି ବାବା ଉଠ, ଉଠ ବାବା, ଉଠ, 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 ଉଠ ବାବା। ରବି କଣ ହେଇଗଲା? ରବି ଉଠ, ରବି,
ରବି, ରବି, କଣ ହେଲା? କଣ ହେଲା? ଉଠିଯା ପୁଅ। ରବି, କଣ ହେଇଗଲା ତୋର? ଆମ ରବି, ଉଠିଯା ରେ।
କିଏ ଥିଲା ରବି ସହିତ? କହ, କେମିତି ପଡିଲା ମୋ ପୁଅ ଛାତରୁ? କହ, କହ, ନହେଲେ ଜୀବନରୁ ମାରିଦେବି।
ମୁଁ କିଛି ଜାଣିନି ବାବୁ, ମୁଁ କିଛି ବି ଜାଣିନି।
ଜଣା ନାହିଁ? ମୋ ପୁଅ ଛାତରୁ ପଡିଗଲା ଆଉ ମରିଗଲା।
ଭାଇ, ଆପଣ କେମିତି କହିପାରୁଛନ୍ତି ଯେ ରବି ଛାତରୁ ପଡ଼ିଗଲା? ହେଇପାରେ ଯେ କିଏ ଠେଲି ଦେଇଥିବ। ମୋ କଥା ମାନି ଆପଣ ପୋଲିସକୁ ଡାକନ୍ତୁ, ସବୁ ସଫା ସଫା ଜଣା ପଡ଼ିଯିବ।
ଏ ଘରକୁ ପୋଲିସ କେବେ ଆସେନି, ନା ଆଜି ଯାଏ ଆସିଛି ନା ଭବିଷ୍ୟତରେ ଆସିବ।
କିନ୍ତୁ ମା।
ରବି, ପିଇସି।
ମୁଁ ଯାହା ବି କଲି ଠିକ୍ କଲି।
ଅନ୍ତିମ ସଂସ୍କାର ପାଇଁ ରେଡି ହେଇଗଲଣି, ଆଉ ପୋଲିସ ଆସିବା ଯେ ଅପେକ୍ଷା କଲନି? ମୁଁ ଜାଣିପାରେ କି ଇଏ କେତେ ସମୟ ପୂର୍ବରୁ ହେଇଛି?
ଏଇ ଗୋଟେ ଘଣ୍ଟା ପୂର୍ବରୁ ସେ।
ଓକେ, ଠିକ ଅଛି, ତମେମାନେ ପାଖେଇ ଯାଅ, ପୋଲିସକୁ ତା କାମ କରିବାକୁ ଦିଅ।
ଆସେ। ଆସ୍ତେ।
ଇଏ କୋଉ ଜାଗାରୁ ପଡ଼ିଲା?
ଟେରେସରୁ।
ଟେରାସରୁ। ଅଜିତ।
Yes sir.
ଏ ମାର୍କ ଦେଖିପାରୁଛ? ଲାଗୁଛି ଇଏ କାହାର ନଖ ଚିହ୍ନ।
ଇଏ ନଖର?
ମତେ ଲାଗୁଛି ରବିକୁ ଯେତେବେଳେ ଧକ୍କା ଦିଆଯାଇଥିଲା, ସେ ରେଲିଂକୁ ଧରି ପକେଇଥିଲା, ସେଥିପାଇଁ ତା ନଖର ଚିହ୍ନ ଏଥିରେ ଆସିଯାଇଛି।
Yes sir.
Ajit.
Yes sir.
ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଅ।
Okay sir.
Postmortem? କିନ୍ତୁ ପୋଷ୍ଟମର୍ଟମ କଣ ପାଇଁ ସାର୍?
ଆଜ୍ଞା ହଁ, ଇଏ ଆକ୍ସିଡେଣ୍ଟ ନୁହଁ, ଏଇଟା ମର୍ଡର।
ମର୍ଡର?
ଆଜ୍ଞା ହଁ, ମର୍ଡର। ଅଜିତ।
Yes sir.
Forensic ଡିପାର୍ଟମେଣ୍ଟକୁ କଲ୍ କର।
Okay sir.
କ'ଣ ଆପଣ କହିପାରିବେ, ରବି ସହିତ କାହାର ଶତ୍ରୁତା, ପୁରୁଣା କିମ୍ବା ନୂଆ?
ସାର୍, ଶତ୍ରୁତା ତ ବହୁତ ଲୋକଙ୍କ ସହିତ ଥିଲା, କିନ୍ତୁ କାହାର ଏତେ ସାହସ ନାହିଁ ଯେ ଆମ ଘରକୁ ଆସିକି ଏମିତି ମର୍ଡର କରିଦେଇଯିବ।
ଛାତ ଉପରକୁ କିଏ ଯିବା ଆସିବା କରିଥାଏ?
ରବି ମଦ ପିଇବା ପାଇଁ ଛାତକୁ ଯାଉଥିଲା, ଆଉ ବେଳେବେଳେ ତା ସ୍ତ୍ରୀ ପାମ୍ପଡ଼ ନହେଲେ ଡ୍ରେସ୍ ଶୁଖେଇବା ପାଇଁ।
ଆମକୁ ରବି ରୁମ୍ର ତଲାସି କରିବାକୁ ପଡ଼ିବ।
ଯେବେ 25 ବର୍ଷ ପୂର୍ବେ ଶଶୀଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଇଥିଲା, ତେବେ ସେ ନିଜ ଝିଅ ଅଞ୍ଜୁକୁ ନେଇ ଶାଶୁ ଘରୁ ପଳେଇ ଯାଇଥିଲେ। କିନ୍ତୁ ଆଜି ଯେବେ ତାଙ୍କୁ ପୁଣି ଘରକୁ ଫେରାଯାଇଛି, ସେତେବେଳେ ସେଇ ପରିବାରରେ ଆଉ ଗୋଟେ ମୃତ୍ୟୁ ହଉଛି। ତାହେଲେ କଣ କେବଳ ଏଇଟା ଗୋଟେ ସଂଯୋଗ ନା କୌଣସି ଷଡ଼ଯନ୍ତ୍ର?
ଇନ୍ସପେକ୍ଟର ସାହେବ, ଆପଣ ଆମ ସମସ୍ତଙ୍କୁ ଏକାଠି କଣ ପାଇଁ ଡକାଇଲେ?
ଯେତେବେଳେ ରବିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା, ତା କପଡ଼ାରୁ ସେତେବେଳେ ଏଇଟା ମିଳିଥିଲା।
ଏଇଟାକୁ ତ ମୁଁ ଅମୃତା ହାତରେ ବାନ୍ଧିଥିଲି।
ଇଏ ତମର?
ହଁ, କିନ୍ତୁ ମୁଁ ତ ରାତିରେ ଏଇଟା କାଢି ଦେଇଥିଲି।
କାଢୁଥିଲୁ କ'ଣ ପାଇଁ? ଏଇଟା ତ କେବେ କଢ଼ା ହେଇନଥିଲା।
ପିଇସି ନାନୀ, ସେ ହାତରେ ସ୍ୱେଲିଂ ଯୋଗୁଁ ଟାଇଟ୍ ହେଇଯାଇଥିଲା, ସେଥିପାଇଁ।
ଅମୃତା ମ୍ୟାଡମ, ତମକୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ହବ। ନେଇ ଚାଲ ୟାଙ୍କୁ।
କିନ୍ତୁ ମୁଁ କିଛି କରିନି, ମୋର ବିଶ୍ୱାସ କରନ୍ତୁ। ଏଇଟା ତାଙ୍କ ହାତରେ କେମିତି ଆସିଲା ମୁଁ ଜାଣିନି। ପିଇସି, ମୋର ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି।
ଗୋଟେ ମିନିଟ୍ ଇନ୍ସପେକ୍ଟର। ଯଦି ଆପଣଙ୍କୁ ଇନଭେଷ୍ଟିଗେସନ କରିବାର ଅଛି କି ଆରେଷ୍ଟ କରିବାର ଅଛି, ତାହେଲେ ଅମୃତାକୁ ନୁହେଁ, ସେଇ ସୁରଜିତକୁ କରନ୍ତୁ।
ସୁରଜିତ କାହିଁକି?
ଯେତେବେଳେ ଏସବୁ ହେଲା, ସେତେବେଳେ ସୁରଜିତ ହାତରେ ଦାଗ ଦେଖି ମୋତେ ସନ୍ଦେହ ଆସିଯାଇଥିଲା କି ଏସବୁ ପଛରେ ସୁରଜିତର ହାତ ଅଛି।
ଏଇ, ଆଉ ଯଦି ଥରେ ମୋ ନାଁ କହିବ ତ ଛାଡ଼ିବିନି ତମକୁ।
ଏଇ ଚୁପ୍, ନେଇ ଚାଲ ୟାକୁ। ବହୁତ ଲମ୍ବା ଚଉଡ଼ା ପୋଲିସ ରେକର୍ଡ ତୋର।
ଫାଇଲ ତ ଲମ୍ବା ହବ ନା ସାର୍। ପ୍ରଥମେ ଟିଲୁ ଭାଇ ଯାହା କହୁଥିଲା ସେଇଟା ମୁଁ କରୁଥିଲି, ତାପରେ ରବି ବାବୁ ଯାହା କହିବାକୁ ଲାଗିଲେ ସେସବୁ କଲି।
ତାହେଲେ ରବିକୁ କାହା କହିବା ଅନୁସାରେ ଛାତ ଉପରୁ ଧକ୍କା ମାରିଲୁ? ସାର୍, ଏ ରିପୋର୍ଟ। ସାର୍, ଭିକ୍ଟିମ୍ ନଖରେ ଯୋଉ ହ୍ୱାଇଟ୍ ପେଣ୍ଟ ଥିଲା, ସେଥିରେ କିଛି ବ୍ଲଡର ଟ୍ରେସ୍ ବି ମିଳିଛି। ଇଏ ତାର ରିପୋର୍ଟ ସାର୍। ସାର୍, ଭିକ୍ଟିମ୍ର ବ୍ଲଡ ଗ୍ରୁପ୍ ବି ନେଗେଟିଭ ଆଉ ବ୍ଲଡ ଟ୍ରେସେସ୍ର ବ୍ଲଡ ଗ୍ରୁପ୍ AB positive. ଦେଖ, ତୋର ଚୁପ୍ ରହିବାର ଅଛି ଯଦି ଚୁପ୍ ରହ, କହିବାର ଅଛି ଯଦି କହ। ରବିର ନଖରୁ ଯୋଉ ବ୍ଲଡ ମିଳିଛି, ସେଇଟା ତୋ ବ୍ଲଡ ସାମ୍ପଲ ସହିତ ମ୍ୟାଚ୍ କରୁଛି। ଆଉ ଏ ସ୍କ୍ରାଚ୍ ଏଇଟା କ୍ଲିୟରଲି କହିଦଉଛି ଯେ ରବି ନଖରେ ତୋ ବ୍ଲଡ କେମିତି ଗଲା, କହ।
ମୁଁ କିଛି ବି କରିନି ସାର୍, ସତ କହୁଛି। ମୋତେ ଫସେଇ ଦିଆଯାଉଛି। ଯେତେବେଳେ ଅଞ୍ଜୁ ମୋତେ ଛାତରୁ ତଳକୁ ଆସିବାର ଦେଖିଲା, ତ ସେଥିପାଇଁ ନୁହେଁ କି ମୁଁ ରବି ବାବୁଙ୍କୁ ଛାତରେ ଧକ୍କା ଦେଇକି ଆସିଥିଲି, ଏଥିପାଇଁ ଯେ ରବି ବାବୁ ପଡ଼ିବାର ଶବ୍ଦ ଯୋଗୁଁ ମୁଁ ହୋସରେ ଆସିଯାଇଥିଲି।
ନମସ୍କାର ଓକିଲ ବାବୁ।
ନମସ୍କାର।
ପେପର ରେଡି ଅଛି?
ହଁ।
ଅଞ୍ଜୁ ମା, ଏଥିରେ ସାଇନ୍ କରିଦେ।
ମା, ଇଏ କୋଉ ଡକ୍ୟୁମେଣ୍ଟ ପେପର୍ସ?
ମା, ଏବେ ଯାହା କହୁଛି ସେଇଆ କରିଦେ।
ହଁ ମା, ଠିକ ଅଛି, ହେଲେ କହି ତ ଦେ କି ଏସବୁ କୋଉ ଜିନିଷର ପେପର।
ବହୁତ ପ୍ରଶ୍ନ କରୁଛି ତୋ ଝିଅ।
ଅଞ୍ଜୁ ମା। ନିଅନ୍ତୁ।
Thank you.
ନା।
ତମ ଦି ଜଣଙ୍କୁ ଜମା ଛାଡ଼ିବିନି।
ନାଇଁ।
ପାଣିରେ ଯାଉ କ୍ଲଜ୍, ପାଣିରେ ଯାଉ ମା।
ନାଇଁ, ଦେଖ, ତମକୁ ଯାହା ଦରକାର ଥିଲା ମୁଁ ଦେଇଦେଲି। ଏବେ ଆମ ମା ଝିଅଙ୍କୁ ଯିବାକୁ ଦିଅନ୍ତୁ ପ୍ଲିଜ।
ମା,
ମା, ଘୁଞ୍ଚି ଯା।
ମା।
ନାଇଁ ନାଇଁ ମା।
ମା, ମା,
ମା,
ମା,
ମା, ମା, ମା, ମା, ମା, ମା, ମା, ମା, ମା, ମା।
ମା,
ଆକ୍ଚୁଆଲି ଡକ୍ଟର, କ'ଣ ହେଇଥିଲା ୟାଙ୍କର?
Clear case of poisoning.
କେମିତିକା ପଏଜନ୍, କିଛି ଆଇଡିଆ?
Not yet. ଆମେ କାବେରୀଙ୍କୁ ଷ୍ଟେବଲ୍ କରିଦେଇଛୁ ଆଉ ତାଙ୍କର ବ୍ଲଡ୍ ଟେଷ୍ଟ ପାଇଁ ପଠାଇ ଦେଇଛୁ। ଯେମିତି ହିଁ ଡିଟେଲ୍ସ ରିପୋର୍ଟ ଆସିଯିବ, ଆମକୁ ଜଣାପଡ଼ିଯିବ ଯେ ତାଙ୍କୁ କେଉଁ ବିଷ ଦିଆଯାଇଥିଲା।
Okay, fine.
Doctor ବାବୁ, ଡକ୍ଟର ବାବୁ, ମୋ ମାଙ୍କର କିଛି ଯେମିତି ନ ହଉ, କିଛି ବି ଯେମିତି ନ ହଉ ମୋ ମାଙ୍କର। ଆଉ ଯିଏ ମୋ ମାଙ୍କୁ ବିଷ ଦେଇଛି ନା, ତାକୁ ତ ମୁଁ ଖୋଜିଦେବି।
କାଲି ରାତିରେ ଡ୍ୟୁଟି କାହାର ଥିଲା? ସାର୍, ସିଏ ମୁଁ ପଚାରୁଛି କାହାର ଡ୍ୟୁଟି ଥିଲା? ରାମବାବୁଙ୍କର ଥିଲା ସାର୍। ଡାକ ତାଙ୍କୁ।
ସାର୍।
ଏ ବଟଲ ଲକଅପ୍ ଭିତରୁ କେମିତି ଆସିଲା?
ସାର୍, ମୁଁ ଜାଣିନି ସାର୍, ମୁଁ ତ ସାରା ରାତି ଡ୍ୟୁଟିରେ ଥିଲି।
ଡ୍ୟୁଟିରେ ଥିଲ? ଯେ ପର୍ଯ୍ୟନ୍ତ ଇନକ୍ୱାରି କମ୍ପ୍ଲିଟ୍ ନ ହେଇଛି ସେ ପର୍ଯ୍ୟନ୍ତ ୟୁ ଆର୍ ସସ୍ପେଣ୍ଡେଡ୍। ଯାଅ।
ସାର୍।
ଅଜିତ, ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଅ ଆଉ ବଟଲକୁ ଫରେନ୍ସିକ୍ ଲ୍ୟାବକୁ। ଓକେ?
କହ, ସତ ସତ କହ, କିଏ ନେଇକି ଆସିଥିଲା? ନହେଲେ ପକେଇଦେବି କୁହରେ। କହ।
କହୁଛି, କହୁଛି, କହୁଛି ସାର୍, କହୁଛି।
କହ, କହ।
ସାର୍, ଏ କାବେରୀ ଦେବୀଙ୍କ ମେଡିକାଲ ରିପୋର୍ଟ।
କାବେରୀ ଦେବୀଙ୍କ ବ୍ଲଡରେ ପଏଜନ୍? ଇଏ କେମିତିକା ପଏଜନ୍?
ସାର୍, ଡକ୍ଟର କହୁଥିଲେ କି ଏଇଟା ଏଠି ମିଳେନି। ସାର୍, ଇଏ ଏକ ପ୍ରକାର ବିଷ। ସାର୍, ଏଇଟା ଏତେ ବିଷ ଯେ କାହାର ବି ଜୀବନ ନେଇଯାଇପାରେ।
ଇଏ ତ ସେଇ
ଇନ୍ସପେକ୍ଟର ସାର୍, ଆପଣ?
ଅମୃତା ମ୍ୟାଡ଼ାମ, ଯେତେବେଳେ ସମସ୍ତଙ୍କୁ କୁହାଯାଇଥିଲା ଯେ ଇନଭେଷ୍ଟିଗେସନ ନ ସରିବା ପର୍ଯ୍ୟନ୍ତ କେହି କୁଆଡ଼େ ଯାଇପାରିବେନି, ତଥାପି ତମେ ବାପ ଘରକୁ ଚାଲି ଆସିଲ।
ଇନ୍ସପେକ୍ଟର ସାର୍, ସେଇ ଘରେ ରହିବା ପାଇଁ ମୋତେ କେବେ ବି ସହଜ ଲାଗିନଥିଲା। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ସେଠି ରହିବାର ମୋର କିଛି ବି କାରଣ ନଥିଲା। ଅଣନିଶ୍ୱାସୀ ଲାଗୁଥିଲା ସେଇଠି, ସେଥିପାଇଁ। କିନ୍ତୁ ଆପଣମାନେ ଏଇଠି ଏମିତି?
ୟାକୁ ତମେ ଜାଣିପାରୁଛ?
ଆଜ୍ଞା ହଁ।
ଇଏ ପ୍ଲାଣ୍ଟ ତମ ବେଡରୁମରେ ଥିଲା ନା?
ହଁ, ଏଇ ପ୍ଲାଣ୍ଟ ତ ମୋତେ 7 ମାସିଆର ଗିଫ୍ଟରେ ଦେଇଥିଲେ।
Gift? Okay, thank you.
କହ, ତୁ ଏସବୁ କରୁଥିଲୁ? ତୁ ମାଙ୍କୁ ବିଷ ଦେଇଛୁ, ତୁ ମତେ ମାରିବାକୁ ଚେଷ୍ଟା କରୁଥିଲୁ। ତୁ ମୋ ପୁଅ ରବିକୁ କହ, କହ କଣ ପାଇଁ କରିଛୁ ତୁ, କହ।
କଣ ପାଇଁ? କଣ ପାଇଁ ନୁହଁ, ମତେ ତ ତମମାନଙ୍କୁ ଆଗରୁ ହିଁ ମାରିଦେବାର ଥିଲା। ଆରେ ତମେ ସବୁ ହଉଛ ରାକ୍ଷସ। ମୋ ମୋହନ ଭାଇକୁ ତମେ ମାନେ ମିଶିକି ମାରିଦେଲ, ମାରିଦେଲ ତାଙ୍କୁ।
ଆରେ ମୋ ମାକୁ ଛାଡ଼ ମା।
ଏଇ ସ୍ତ୍ରୀ ଲୋକଟା ତ ସବୁ ମିଛ କାହାଣୀ ଶୁଣେଇଛି ନା? ଏଇ ଶୁଣେଇଛି ନା ତତେ?
ନାଇଁ।
ଏ କହ, କହ ୟାକୁ ଯେ ତୁ ସବୁ ମନଗଢା କାହାଣୀ କହିଛୁ, କହ, କହ ୟାକୁ।
ଦାଦା କଣ କରୁଛ? ଛାଡ଼ ମୋ ମାର ହାତ, ଛାଡ଼ ତାକୁ। କିଛି ମନଗଢା କାହାଣୀ ନୁହଁ, ଏସବୁ ସତ କଥା। ମା ନୁହେଁ, ଏସବୁ କଥା ପିସିକୁ ମୁଁ କହିଥିଲି। ପାଗଳ ହେଇଯିବି ମୁଁ। ପିଲା ଦିନରୁ ନେଇ ଆଜି ପର୍ଯ୍ୟନ୍ତ ଅଜବ ଅଜବ ସ୍ୱପ୍ନ ଆସେ ମତେ। ମୁଁ ବୁଝିପାରେନି କଣ ପାଇଁ ମୋ ସାଙ୍ଗେ ସବୁ ହଉଛି। ଅଚିହ୍ନା ଚେହେରା ସବୁ ମୋ ସ୍ୱପ୍ନରେ ଆସେ, ହେଲେ ମୁଁ କେବେ ଜାଣିପାରିଲିନି ସେମାନେ କିଏ। ଆଉ ଅଚାନକ ମତେ ଜଣା ପଡୁଛି ଯେ ସେ ହଉଛନ୍ତି ମୋ ବାପା।
କଣ ଗପୁଛୁ ତୁ?
କିଛି ବେକାର କଥା ଗପୁନି ମୁଁ, ସତ କଥା କହୁଛି ମୁଁ। ଆଉ ଏଇ ସତ ନା ସେଇଦିନ ମୋ ସାମ୍ନାକୁ ଆସି ଯାଇଥିଲା।
ତତେ ତ ଜିଅନ୍ତା ପୋତି ଦବାର ଥିଲା।
ଅଞ୍ଜୁ, ତୋର ସବୁ ମନେ ପଡ଼ିଗଲା ମା। ତୁ ସବୁ ଜାଣିଛୁ ନା? ସେଦିନରୁ ତୁ ମତେ କାହିଁକି କହିଲୁନି? ଏକୁଟିଆ ଏତେ କାହିଁକି ସହିଲୁ?
ମା, ମୁଁ କଣ କରିଥାନ୍ତି? ମୋ ପାଖେ କିଛି ଅପସନ ନଥିଲା। ମୁଁ ଆଜି ବୁଝିପାରୁଛି ତୁ ଏମାନଙ୍କ ପାଖରୁ ମତେ କଣ ପାଇଁକି ଦୂରେଇକି ରଖିଥିଲୁ। ଏଠିକି ଆସିଲା ଦିନରୁ ତୁ ଚିନ୍ତାରେ ରହୁଛୁ, ଡରରେ ରହୁଛୁ। ମୁଁ ତତେ ଆଉ ଟେନସନ ଦେବାକୁ ଚାହୁଁନଥିଲି, ସେଇଥିପାଇଁ କି ମୁଁ ପିଇସିକୁ ସବୁ କଥା କହିଦେଲି। ଯୋଉ ଦିନରୁ ମୁଁ ଏଠିକି ଆସିଲିଣି, ମୁଁ କେବଳ ମୋ ମାକୁ ଆପଣ ଘୃଣା କରୁଥିବାର ହିଁ ଦେଖିଛି। ପରେ ଜାଣିବାକୁ ପାଇଲି ଯେ ଆପଣଙ୍କୁ ଲାଗୁଥିଲା ଯେ ମୋ ବାପାଙ୍କ ହତ୍ୟା ମୋ ମା କରିଛି ବୋଲି। ଆପଣଙ୍କୁ ତ ଏ ସତ କଥା କହିବା ଜରୁରୀ ଥିଲା ନା?
କିନ୍ତୁ ଯେତେବେଳେ ଅଞ୍ଜୁ ମତେ ସତ କଥା କହିଲା, ମୋର ତ ହୋସ୍ ଉଠିଗଲା। କିନ୍ତୁ କାଲି ଆସିଥିବା ଝିଅ ଉପରେ ମୁଁ କେମିତି ବିଶ୍ୱାସ କରିବି? ଅଞ୍ଜୁ ପାଖରେ କିଛି ପ୍ରମାଣ ନଥିଲା। କିନ୍ତୁ ଯେତେବେଳେ ମତେ ଅଞ୍ଜୁ ସେଇ ଜାଗା ବିଷୟରେ ଜଣେଇଲା ଯେଉଁଠି ତମମାନେ ଭାଇକୁ ପୋତିଥିଲ, ମତେ କିଛି ବୁଝା ପଡୁନଥିଲା ଯେ ମୁଁ କଣ କରିବି। ଗୋଟେ ପଟେ ମୋ ମା, ମୋ ଭାଇ, ମୋ ପୁତୁରା, ଆଉ ଗୋଟେ ପଟେ ଅଞ୍ଜୁ କହିଥିବା କଥା। ସେତେବେଳେ ମୁଁ ନିର୍ଣ୍ଣୟ ନେଇଥିଲି ଯେ ମୁଁ ସେଇ ଜାଗାକୁ ଯିବି। ଏଇଟା ତୋର, ଠିକ ନା? ଯୋଉଟା ବର୍ଷେ ପୂର୍ବରୁ ହଜି ଯାଇଥିଲା, ପ୍ରକୃତରେ ହଜି ନଥିଲା, ପୋତା ଯାଇଥିଲା ମୋ ମୋହନ ଭାଇଙ୍କ ସହିତ। ସେଇଦିନ ମୁଁ ନିର୍ଣ୍ଣୟ କରିଥିଲି ଯେ ଯୋଉ ଅପରାଧର ଦଣ୍ଡ କାନୁନ ଦେଇପାରିଲାନି, ତାର ଦଣ୍ଡ ମୁଁ ଦେବି ତମମାନଙ୍କୁ। ତାପରେ ଶଶୀ ଭାଉଜଙ୍କ ସହ ଘୃଣା, ସେଇଟା ଖାଲି ଗୋଟେ ନାଟକ ଥିଲା।
ଯାହା ଫଳରେ ମୁଁ ତମମାନଙ୍କୁ ଗୋଟେ ଗୋଟେ କରି ମାରିପାରିବି। ଭଦ୍ରକୁ ସେଦିନ ସାପ କାମୁଡ଼େଇଥିଲି ମୁଁ, ଆଉ ରବି ଆଉ ସୁରଜିତକୁ ମଦ ବୋତଲ ଜେଲରେ ମୁଁ ହିଁ ପଠେଇଥିଲି। ସେଥିରେ ବିଷ ବି ମୁଁ ମିଶେଇଥିଲି, ଆଉ ସେ ବିଷକୁ ମୋ ମାଙ୍କ ଚାରେ ମିଶେଇ ଦେଇଥିଲି। କିନ୍ତୁ ସେ ବଞ୍ଚିଗଲେ। ଏବେ ସେ ହସ୍ପିଟାଲରେ ଜୀବନ ଆଉ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। କଣ ପାଇଁ, କଣ ପାଇଁ ଶେଷରେ? ମୋହନ ଭାଇ ଆମ ସମସ୍ତଙ୍କୁ କେତେ ଭଲ ପାଉଥିଲେ, ସେ କେତେ ଭଲ ମଣିଷ ଥିଲେ। ପୁରା ଗାଁ ତାଙ୍କର ଗୁଣଗାନ କରୁଥିଲା, ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। କଣ ପାଇଁ ମାରିଦେଲ ତମେ? କଣ ପାଇଁ?
ଭଲ ମଣିଷ? ଆରେ କୋଉ ଭଳି ଭଲ ମଣିଷ? ଯୋଉ ମଣିଷ ନିଜ ମା ଆଉ ନିଜ ଭାଇକୁ ଜେଲ ପଠେଇବାକୁ ଚକ୍ରାନ୍ତ କରୁଥିଲା, ସେ ଭଲ ମଣିଷ?
ଦେଖ ଡିଲ୍ଲୁ, ତୁ ଯାହା କଲୁ କିଛି ଠିକ କଲୁନି। ଯଦି ସେ କେଶବକୁ ନିଜ ଜମି ବିକିବାର ନଥିଲା ତ ତୋତେ ମାନିଯିବାର ଥିଲା। ଓଲଟା ତୁ ତାର ହତ୍ୟା କରିଦେଲୁ।
ତାହେଲେ କଣ କରିଥାନ୍ତି ମୁଁ?
ତତେ ଶେଷ ଥର ପାଇଁ ସୁଯୋଗ ଦଉଛି, ତୁ ତା ଜମି ଆଉ ତା ସ୍ତ୍ରୀକୁ ଫେରେଇ ଦେ, ନହେଲେ ମୁଁ ପୋଲିସକୁ କହିଦେବି ଧୋକା ଦେଇକି ସିଗ୍ନେଚର କରିକି ତା ହତ୍ୟା କରିଦେଇଛୁ ତୁ।
ଭାଦୁ,
ଛାଡ଼, ଛାଡ଼ ମତେ, ମତେ ଛାଡ଼, ଛାଡ଼, ତୁ ଏସବୁ ଠିକ କରୁନୁ। ଛାଡ଼ ମତେ। ଟିଲୁ, ତୁ ଠିକ କରୁନୁ ଏସବୁ।
ଯୋଉ କାମ ମତେ ବହୁତ ଆଗରୁ କରିଦେବାର ଥିଲା ସେଇଟା ଆଜି କରିଦେବି। କଥାରେ ଅଛି ନା, ଯେତେବେଳେ ଉଠିବ ସେତେବେଳେ ସକାଳ ହବ। ଏବେ ତମ ତିନି ଜଣଙ୍କ ସମାଧି ମଧ୍ୟ ଏଇଠି ଖୋଳିବି ମୁଁ।
ମା,
ଆଉ ତୁ ବହୁତ ଚିତ୍କାର କରୁଛୁ ନା, ପ୍ରଥମେ ମୁଁ ତତେ ହିଁ ଶେଷ କରିବି। ମୁଁ ଛାଡ଼ିବିନି ଆଜି ତୁ ବଞ୍ଚିବନି, ମୁଁ ତତେ ଛାଡ଼ିବିନି।
ତମେ ମୋ ମୋହନ ଭାଇକୁ ମାରିଦେଲ ନା, ତମେ ବି ବଞ୍ଚି ପାରିବନି।
ଆରେ ତୁ କଣ ମାରିବୁ? ଆଜି ତ ତତେ ମୁଁ ଶେଷ କରିଦେବି। ହଁ।
ଭାଉଜ, ମତେ କ୍ଷମା କରିଦିଅ ଭାଉଜ। ଏତେ ବର୍ଷ ହେଲାଣି ମୁଁ ତମକୁ ଭୁଲ ଭାବୁଥିଲି, କିନ୍ତୁ ମତେ କଣ ଜଣାଥିଲା ଯେ ତମେ ନିଜେ ଏଇ ଲୋକଙ୍କ କାର୍ଯ୍ୟକଳାପର ଶିକାର ଅଛ। ଜାଣିନି ତମେ ଅଞ୍ଜୁକୁ ସେଇ ଲୋକମାନଙ୍କ ଠାରୁ ଏତେ ବର୍ଷ ଯାଏ କେମିତି ଲୁଚେଇକି ରଖିଲ। କେତେ କଷ୍ଟ ସହିଥିବ ତମେ। କିନ୍ତୁ ଏବେ ତମକୁ ଡରିବାର କିଛି ବି ଦରକାର ନାହିଁ।
ନେଇ ଚାଲ ୟାଙ୍କୁ। ଅଜିତ, ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ। Okay sir.
ସୁମିତ୍ରାଙ୍କ ବିରୁଦ୍ଧରେ ପୋଲିସ ଚାର୍ଜସିଟ୍ ଦାଖଲ କରିଦେଇଛନ୍ତି ଆଉ ସେ କୋର୍ଟରେ ନିଜର ଶୁଣାଣି ଦିନ ପାଇଁ ଅପେକ୍ଷା କରି ରହିଛନ୍ତି। ଯୋଉ ପରିବାରରେ ଅପରାଧର ମଞ୍ଜି ପୋତା ଯାଇଥାଏ, ଗୋଟେ ଦିନ ସେଇ ବିଷାକ୍ତ ଗଛ ପୁରା ପରିବାରକୁ ନଷ୍ଟ କରିଦେଇଥାଏ। ଯୋଉ ପରିବାର ସଦସ୍ୟଙ୍କ ଭିତରେ ଶତ୍ରୁତା ସୃଷ୍ଟି ହେଇଯାଏ, ସେଇ ପରିବାରର ଖୁସି କେବେ ବି ରହିପାରେନି। ଆମକୁ ଏଇଟା ଚେଷ୍ଟା କରିବା ଦରକାର କି ଆମ ପରିବାର ସଦସ୍ୟମାନଙ୍କ ଭିତରେ କେବେ ବି ନକାରାତ୍ମକ ଭାବ ସୃଷ୍ଟି ନ ହଉ। ନା କୋଉ ସଦସ୍ୟ ଭୁଲ କରନ୍ତୁ ନା କରିବାକୁ ଦିଅନ୍ତୁ। ସବୁ ମାମଲାର ସମାଧାନ କଥାବାର୍ତ୍ତାରୁ କରାଯାଉ। ଗୋଟେ ଖୁସି ପରିବାର ପାଇଁ ବହୁତ ଆବଶ୍ୟକ ହେଇଥାଏ ସମ୍ପର୍କରେ ସତ ଆଉ ପାରଦର୍ଶିତା ହବା। କ୍ରାଇମ ଆଲର୍ଟ, ଡରିବାନି, ବିନାଶ କରିବା। ଜୟ ହିନ୍ଦ।